ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ପାଖ ମଲ୍କୁ। ଦେଖନ୍ତୁ, ଏଠି ସବୁ ପ୍ରକାର ମାଛ ମିଳୁଛି। ଆଉ ତାପରେ ନବରାତ୍ର ଚାଲିଥିଲା, ଆପଣମାନେ ଜାଣିଛନ୍ତି। ନବରାତ୍ର ପରେ ପରେ ଆମେମାନେ ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଲା ଆମମାନଙ୍କର, ତ ଏବେ ପଳେଇ ଆସିଛୁ ପାଖ ମଲ୍କୁ। ଦେଖନ୍ତୁ, ଆଉ ଏଠି ସବୁ ପ୍ରକାର ମାଛ ଅଛି। ଆଉ ଏସବୁ ଯାକ ପ୍ରାୟ ସମୁଦ୍ର ମାଛ, ଆଉ ରୋହି ଭାକୁର ବି ଏଠି ଅଛି। ଆଉ ଏଗୁଡ଼ା ପାକିସ୍ତାନ ଆଉ ଇଣ୍ଡିଆରୁ ପ୍ରାୟତଃ ଆସେ, କାହିଁକିନା ଏଇଟା ମଧୁର ମାଛ ଆଉ ମିଠା ପାଣିରେ ହେଇଥାଏ। ଆଉ ଦେଖନ୍ତୁ, ଏଠି ସମୁଦ୍ରର ମାଛ ସବୁ ଯାକ ଅଛି। ଆପଣ ଦେଖନ୍ତୁ, ତା ପ୍ରାଇସ୍ ସହ ବି ଲେଖା ହେଇଯାଇଛି। ଆଉ ଏଠି ଇଲିଶି ଅଛି, ରୋହି ଅଛି, ଭାକୁର ଅଛି, ସବୁ ପ୍ରକାର ସେରି ଅଛି, ସବୁ ପ୍ରକାର ମାଛ ଏଠି। ପାମ୍ପଲେଟ୍ ଅଛି ଆଉ କଙ୍କଡ଼ା ବି ଅଛି, ଦେଖନ୍ତୁ ଆପଣ। ଆଉ ଏଠି ଆମକୁ ସବୁ ପ୍ରକାର ମାନେ ଆଇଁଷ ଜିନିଷ, ମାନେ ଚିକେନ୍, ମଟନ୍ ସବୁ ଆପଣଙ୍କୁ ମଲ୍ରେ ହିଁ ମିଳିଯିବ। ଦେଖନ୍ତୁ, ମୁଁ ଏଠି କଙ୍କଡ଼ା ଦେଖାଉଛି, ବହୁତ ବଡ଼ ବଡ଼ କଙ୍କଡ଼ା ଦେଖନ୍ତୁ ଆପଣମାନେ। ଆଉ ଦେଖୁଥିବେ, ସବୁ ପ୍ରକାର ମାଛ ତ ପୁରା ହ୍ୟୁଜ୍ ଭେରାଇଟି ଅଛି ଏଠି। ଆଉ ଆମେ ଆଜି ନେଲୁ ଇଲିଶି ମାଛ। ଇଲିଶି ମାଛ ଚାରିଟା କିଣିକି ନେଉଛୁ। ଆଉ ଇଣ୍ଡିଆରେ ତ ଇଲିଶି ମାଛ ସବୁବେଳେ ମିଳେନି, ବହୁତ କମ୍ ମିଳେ ଆଉ 1000 ଉପରେ ତା ପ୍ରାଇସ୍ ଥାଏ। କିନ୍ତୁ ଏଠି ବହୁତ କମ୍ ଟଙ୍କାରେ ମିଳିଯାଏ, 13 ରିଆଲ, କତାରୀ ପଇସାରେ 13 ରିଆଲ, 270 80ରେ ଏମିତି ମିଳିଯାଏ। ତ କାଟିଦେଲୁ। ଏବେ ଦେଖନ୍ତୁ, ଘରକୁ ନେଇ ଆସିଲୁ ଆଉ ଘରେ ଏବେ ଧୋଇଦେଲି ମାଛକୁ। ଆଉ ଏଥିରେ ଦେଖନ୍ତୁ, ମୁଁ 2 ଚାମଚ ତେଲ ପକାଇଲି। ତେଲ ପକାଇକି ଭଲସେ ଟିକେ ତେଲ ତା ଦେହରେ ଲଗେଇଦେଲି। ତାପରେ ଏବେ ମୁଁ ହଳଦୀ ପକାଇବି। ଦେଖନ୍ତୁ, ହଳଦୀ 2 ଚାମଚ ମୁଁ ପକାଇଲି। ଏଥିରେ 2 ଚାମଚ ହଳଦୀ ପକାଉଛି। ତାପରେ ମୁଁ ପକାଇବି ଅଧ ଚାମଚ ଲଙ୍କା ଗୁଣ୍ଡ, ଟିକେ ଭଲ କଲର୍ ଆସିବା ପାଇଁକି। ଆଉ ତାପରେ ମୁଁ ପକାଇବି 2 ଚାମଚ ଲୁଣ। ଏଇଟା ହେଉଛି ପିଙ୍କ ସଲ୍ଟ। ଦେଖନ୍ତୁ, ଆପଣ ଭାବୁଥିବେ ପିଙ୍କ ଦେଖାଯାଉଛି, ପିଙ୍କ ସଲ୍ଟ ୟୁଜ୍ କରୁଛୁ ଆମେମାନେ। ଆଉ ତାପରେ ମୁଁ ୟାକୁ ଭଲସେ ଗୋଳେଇ ଦେବି, ଯେମିତି ମସଲା ଗୁଡ଼ା ସବୁ ୟା ସହିତ, ମାଛ ସହିତ ଭଲରେ ଲାଗିଯିବ। ତାପରେ ମୁଁ ୟାକୁ ଅଧଘଣ୍ଟା ପାଇଁ ରଖିଦେବି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସୋରିଷ ବତୁରେଇ ଦେଇଛି। ଏବେ ଆମେ ମିକ୍ସିରେ ବାଟିବା ଗୋଟେ ବଡ଼ ଟମାଟର, 5 କୋଲା ରସୁଣ, 3ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିସ୍ ଅଦା। ଏତିକିକୁ ଆମେ ମିକ୍ସିରେ ବାଟିଦେବା। ବାକି ଯେହେତୁ ଆମେ ଓଡ଼ିଆ, ଆଳୁ ତ ନଥିଲେ କିଛି ହିଁ ହେବନି ଆମମାନଙ୍କର। ତ ଗୋଟେ ବଡ଼ ଲମ୍ବା ଆଳୁଟେ ମୁଁ କାଟିଛି ଆଉ ତାକୁ ମୁଁ ପାଣିରେ ଭେଦେଇଛି, ଯେହେତୁ ଆଳୁ ବେଶୀ ଟାଇମ୍ ରହିଲେ କଳା ପଡ଼ିଯିବ, ସେଥିଲାଗି ପାଣିରେ ଭେଦେଇକି ରଖିଛି। ଆଉ 2ଟା ଲଙ୍କା ଦେଖନ୍ତୁ, ମୁଁ ଏଇଭଳି କାଟିଛି ଦି ମଝିରୁ, ୟାକୁ ଆମେ ତରକାରୀରେ ପକାଇବା। ଆଉ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜ କାଟିକି ଛୋଟ ଛୋଟ କରିକି କାଟିକି ରଖିଛି, ଏଇଟାକୁ ଆମେ ଭାଜିବା। ଏବେ ଆମେ ମିକ୍ସିରେ ଏଇଟାକୁ ବାଟିଦେବା। ଏବେ ଆମେ ସୋରିଷକୁ ଯେଉଁଟା ଆମେ ଆଗରୁ ଭେଦେଇକି ରଖିଥିଲେ, 10 ମିନିଟ୍ ଖଣ୍ଡେ ଭେଦେଇକି ରଖିବେ। 5 ଚାମଚ ସୋରିଷ ଭେଦେଇକି ରଖିଥିଲି ମୁଁ, 10 ମିନିଟ୍ ହେଲା। ଆଉ ଛୋଟ ସୋରିଷ ହେଲେ ଆପଣଙ୍କୁ ଏତେ ସମୟ ଭେଦେଇବାକୁ ପଡ଼ିବନି, ଆପଣ ଡାଇରେକ୍ଟ ବାଟିଦେବେ। ଯେହେତୁ ଏଇଟା ବଡ଼ ସୋରିଷ ଟିକେ ଅଛି, ତ ମୋତେ ଭେଦେଇବାକୁ ପଡ଼ିଲା। ତ ଭେଦେଇ କିଛି ସମୟ ଭେଦେଇ ଦେଲେ ସେଟା ଭଲସେ ବାଟି ହେଇଯାଏ। ଆଉ ସୋରିଷ ଯେଉଁ ବଟାଟିକୁ ବାଟି ଦେଇଥିଲେ, ତାକୁ ଆମେ ଏମିତି ଛଣାରେ ଏମିତି ଛାଣିଦେବା। ଏଇଟା ପୁରା ଯେମିତି ଫାଇନ୍ ପେଷ୍ଟ ବନିବ, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ ଆଉ ହଜମ ବି ହେବ ଭଲସେ। ଏବେ ଆମେ ଅଳ୍ପ ଟିକେ ମାଛକୁ ଭାଜିଦେବା, କାହିଁକିନା ଆକୁ କଞ୍ଚାରେ ହିଁ ଭଲ ଲାଗେ। ଟିକେ ଭାଜି ଦେଇ ଆଉ ଭାଜିବା ତ ଉଠେଇବା। ଆଉ ଟିକେ ଖାଲି ତେଲରେ ଏପଟ ସେପଟ କରିଦେବେ, ବାସ୍। ବେଶୀ ଭାଜିବେନି, ଇଲିଶି ମାଛ ଜମା ଟେଷ୍ଟ ଆସିବନି। ଅଳ୍ପ ଜଷ୍ଟ ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ, ମୁଁ ଏବେ ମାଛ ଜଷ୍ଟ ଟିକେ ଭାଜିକି ରଖିଛି। ବେଶୀ ଭାଜିବେନି, ବେଶୀ ଭାଜିଗଲେ କଡ଼ା ହେଇଯିବ, ଭଲ ଲାଗିବନି। ଯେହେତୁ ଆମେ ଓଡ଼ିଆ, ଆମକୁ କଞ୍ଚା ଖାଇବାକୁ ତ ବିଲକୁଲ ଭଲ ଲାଗେନି। ତ ଟିକେ ଜଷ୍ଟ ଏପଟ ସେପଟ କରିଦେଇଛି। ଆଉ ଏବେ ମୁଁ ଗ୍ୟାସ୍ ଅନ୍ କଲି, ମାଛ ବନେଇବା। 2 ଚାମଚ ତେଲ ପଡ଼ିଛି। ଗରମ ହେଇଗଲା ପରେ, ଅଲରେଡ଼ି ମୁଁ ଗରମ କରିସାରିଛି, ଗରମ ହେଇଗଲା ପରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରା ଭଲସେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ଗୋଟା ପିଆଜ, ଯେଉଁଟା ମୁଁ ଛୋଟ ଛୋଟ ଚୁନ ଚୁନ କରିକି କାଟି ଦେଇଥିଲି, ସେଇଟାକୁ ଏଥିରେ ପକେଇଦେବି। ପିଆଜକୁ ଭଲରେ ଭାଜିଦେବେ। ଦେଖନ୍ତୁ, ଏବେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ଦୁଇଟା, ତାକୁ ପକେଇ ଦେଉଛି। ଏବେ ଯେଉଁ ବାଟିକି ରଖିଥିଲି ଟମାଟୋ, ଅଦା, ରସୁଣ ଆଉ ଲଙ୍କା, ଯେଉଁ ପେଷ୍ଟଟାକୁ ବାଟିକି ରଖିଥିଲି, ତାକୁ ଦେଖନ୍ତୁ ପକେଇ ଦେଉଛି। ଟିକେ ଅଦା ରସୁଣ ଗନ୍ଧ ପଳେଇଲା ପରେ ମୁଁ ଏବେ ଟିକେ ହଳଦୀ ପକାଇଦେବି। ଯେହେତୁ ମୁଁ ଆଗରୁ ପକାଇଥିଲି, ବାସ୍ ଟିକେ ମସଲା କଲର୍ ଆଣିବା ପାଇଁ ହଳଦୀ ଟିକେ ପକାଇଦେଲି। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବା, ତାପରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ପକାଉଛି ଲୁଣ। ସ୍ୱାଦ ଅନୁସାରେ ଆପଣ ପକାଇବେ। ମୁଁ ଆଗରୁ ପକାଇଥିଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଯେତିକି ଆପଣ ଦରକାର। ତାପରେ ଭଲସେ କଷିଦେବା। ଭଲ ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଯେଉଁ କାଟିକି ରଖିଥିଲି ଯେଉଁ ଆଳୁ, ତାକୁ ପକାଇଦେବା। ଭଲସେ ଭାଜିଦେବା ଆଳୁକୁ। ମସଲାରେ କଷି ହେଇଯାଇଛି ଟିକେ। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ଯେଉଁ ସୋରିଷ ବଟାଟାକୁ ସେଥିରେ ପକାଇଦେବା। ଭଲସେ ଗୋଳେଇଦେବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ପାଣି ବସେଇଛି। ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ବିଲକୁଲ ଦେବେନି। ଯେବେ ବି କୌଣସି ତରକାରୀ ବନାଉଥିବେ ତ ଗରମ ପାଣି ହିଁ ଦେବେ, ବହୁତ ଟେଷ୍ଟି ହୁଏ ସେଥିରେ। ଦେଖନ୍ତୁ, ସୋରିଷ ମସଲା ମୁଁ ଟିକେ କଷିଦେଲି। ବେଶୀ ତାକୁ କଷିବେନି, କଷିଲେ ପିତା ଲାଗେ। ତ ଅଳ୍ପ କଷିବେ ମସଲା। ସୋରିଷ ମସଲା ଯେବେ ବି ଆପଣ ବନେଇବେ, ଅଳ୍ପ ହିଁ କଷିବେ। ତ ପାଣି ଯେଉଁ ମୁଁ ଗରମ କରିଥିଲି ସାଇଡ଼୍ରେ, ତାକୁ ପକାଇଦେଲି। ଏବେ ଆମେ ତାକୁ 2 ମିନିଟ୍ ଫୁଟଉଛେ, ତାପରେ ଆମେ ମାଛଟିକୁ ପକାଇଦେବା। ଏବେ ମାଛଟିକୁ ଆମେ ଅଧଘଣ୍ଟା ପାଇଁ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା। ଅଧଘଣ୍ଟା ପାଇଁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମକୁ ରଖିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଏବେ ଆମର ଇଲିଶି ମାଛ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ୟାକୁ ପ୍ଲେଟ୍ରେ ବାଢ଼ୁଛି। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ବି ବାସ୍ନା ହେଉଛି। ଆଉ ଆପଣମାନେ ବି ଘରେ ବନାନ୍ତୁ, ଏଇ ପ୍ରଣାଳୀରେ ବନାନ୍ତୁ। ଆଉ କେମିତି ଲାଗୁଛି ଆଉ କ'ଣ କେମିତି ହେଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବହୁତ ହି ଭଲ ଲାଗିବ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ। Thanks for watching. Jay Jagannath.